କିଛି ଲୋକ ଏବେ ବି ପଚାରୁଛନ୍ତି ଯେ ଦୁଇଟି ଟୀକା ସମ୍ପୂର୍ଣ୍ଣ କରିସାରିଥିଲେ ମଧ୍ୟ ଅଳ୍ପ କିଛି ଲୋକ ସେଥିରେ ପୁଣି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ଏମିତି କାହିଁକି ହେଉଛି ଆଉ ସେମାନେ କ'ଣ କରିବା ଉଚିତ ସେଥିପାଇଁ?
ଆଉ ସେମିତି ଯେମିତି କହିଲି ଟେଷ୍ଟ ବିଷୟରେ, ସେମିତି କୌଣସି ଟୀକା ଆଜି ଯାଏଁ ନାହିଁ ଯେଉଁଟା 100% ପ୍ରୋଟେକ୍ସନ୍ ଦେବ। ସୋ ଇଏ କିଛିଟା ରୋଗୀମାନଙ୍କୁ, କିଛି ଲୋକଙ୍କର ଇଏ ରୋଗ ପ୍ରତିରୋଧ ଶକ୍ତି, ଇମ୍ୟୁନିଟି କମ୍ ଥାଏ, ଯେମିତି ଯାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ଯାହାର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯାହାର ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏମିତି ରୋଗୀମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। ସେଥିପାଇଁ ଭ୍ୟାକ୍ସିନେସନ୍ ଦେଲେ ବି ତାଙ୍କ ଇମ୍ୟୁନିଟି ବଢ଼େଇବା ଏତେ ସମ୍ଭବ ନୁହଁ। ଏମିତି ବି କିଛି ନଥାଇକି ମଧ୍ୟ କିଛି ଲୋକଙ୍କର ଇମ୍ୟୁନିଟି ଠିକ୍ ଭାବରେ ଆସେ ନାହିଁ, ତାଙ୍କୁ ହେଇପାରେ ଇଏ କୋଭିଡ଼। ସେଥିପାଇଁ ସେମାନେ ଡିଷ୍ଟାନ୍ସିଂ, ମାସ୍କିଂ ଯେମିତି କରୁଥିଲେ, ଟୀକା ନେଇଛି ବୋଲି ଆଉ ମାସ୍କିଂ କରିବି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବି ନାହିଁ, ସେଇଟା ଠିକ୍ ନୁହଁ, ତାଙ୍କ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବି।
କିଛି ଲୋକ ଅଛନ୍ତି ଶ୍ୱାସ ରୋଗୀ, ଯେମିତି ମୁଁ କହୁଥିଲି COPD cases ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମେ କହୁଛୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ପାଇଁ, ଯାହା ଭିତରେ ମାସ୍କ ପିନ୍ଧିବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଶ୍ୱାସ ଯାହାର ବହୁତ ଦିନ ଧରି ରହିଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମାସ୍କ ପିନ୍ଧିଲେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏମିତି କଷ୍ଟ ହେଉଛି, ତାହେଲେ କ'ଣ କରିବେ ସେମାନେ?
ସେଇଟା ସତ କଥା, ବହୁତ ଜଣଙ୍କର ସେଇ ପ୍ରୋବ୍ଲେମ୍ ଥାଏ। ସେମିତି କିଛି ହେଲେ ଏକେ ତାଙ୍କର ଯଦି ସିମ୍ପଟମ୍ସ ଦେଖାଯାଏ କୋଭିଡ଼ର, ସେମାନେ ଆଇସୋଲେସନରେ ଚାଲିଯିବା କଥା। କିଛି ଥଣ୍ଡା ଜ୍ୱର ଲାଗିଲା, କାଶ ଲାଗିଲା, କୋଭିଡ଼ ନ ହେଇଥାଉ, ଟେଷ୍ଟ ରିପୋର୍ଟସ୍ ନ ଆସିଲା ଯାଏଁ ସେମାନେ ଅଲଗା ହେଇକି ରହିବା ଉଚିତ, କମ୍ପ୍ଲିଟ୍ ଆଇସୋଲେସନରେ ରହିବା ଉଚିତ। ଆଉ ଯଦି କିଛି ବି ନ ହେଇପାରୁଛି, ତାହେଲେ ଫେସ୍ ସିଲ୍ଡ ଅନ୍ତତଃ ପିନ୍ଧନ୍ତୁ। ଫେସ୍ ସିଲ୍ଡ ପିନ୍ଧିଲେ ବି କିଛି ଅଂଶରେ ନିଜ ପାଇଁ ଆଉ ଅନ୍ୟ ରୋଗ ଲୋକଙ୍କ ପାଇଁ ପ୍ରୋଟେକ୍ସନ୍ ହେଇକି ରହିବ ସେଇଟା।
ଏ ଯେଉଁ ଫେସ୍ ସିଲ୍ଡ ଯେମିତି ଛୋଟ ହେଲମେଟ୍ ଟାଇପ୍ର ଆଗରେ ଥାଇକି, ସେଇଟା କହୁଛନ୍ତି?
ହଁ, ଯେଉଁ କାଚ ପ୍ଲାଷ୍ଟିକ୍ର ଗୋଟେ ସାମ୍ନାରେ ଥିବ, ସେଇଟା ଲଗେଇବେ, ତାହେଲେ କିଛି ଅଂଶରେ ପ୍ରୋଟେକ୍ସନ୍, 100% ପ୍ରୋଟେକ୍ସନ୍ ହୁଏ ନାହିଁ, କିନ୍ତୁ କିଛି ଅଂଶରେ ପ୍ରୋଟେକ୍ସନ୍ ଦିଏ ସେଇଟା।
ଆଚ୍ଛା, ଗତକାଲି ଆମେ ଜାଣିଛେ, ଖବର ଆସୁଛି ଯେ ଆମ ରାଜ୍ୟରେ 145 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନିତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସୂଚନା ଦେଉଛନ୍ତି ଯେ ଓମିକ୍ରନ୍ର ଇନଫେକ୍ଟିଭିଟି ବଢ଼ିବା ସହିତ ଧୀରେ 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 ତାର ଘାତକ ଶକ୍ତି ମଧ୍ୟ ବୃଦ୍ଧି ପାଉଛି ବୋଲି ଖବର ଆସୁଛି ବିଶ୍ୱସ୍ତରରେ। ତେବେ ଏହି ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା?
ଦେଖନ୍ତୁ, ଯେତେବେଳେ କୋଭିଡ଼ ପାଇଁ ଗୋଟିଏ ହିଁ କର୍ତ୍ତବ୍ୟ, ଯଦି ଆଇସୋଲେସନ୍, ଯଦି ସିମ୍ପଟମ୍ସ ହେଲା ଆଇସୋଲେସନରେ ରହିବ ଆଉ ଚିକିତ୍ସା ନେବ, ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବ। ଆଉ ଯଦି ହେଇନାହିଁ ତାହେଲେ ଆମେ ମାସ୍କ ରେଗୁଲାରଲି ପିନ୍ଧିବ। ଯେଉଁମାନେ ସବୁ ହେଲ୍ଥ ୱାର୍କର ଅଛନ୍ତି ଡବଲ୍ ମାସ୍କ ପିନ୍ଧିବେ, ଆଉ ଯେଉଁମାନେ ଅନ୍ୟମାନେ ସିଙ୍ଗଲ ମାସ୍କ ହେଲେ ବି ଚଳିବ, କିନ୍ତୁ ମାସ୍କ ନିଶ୍ଚିତ ଭାବରେ ପିନ୍ଧିବେ। ଯେକୌଣସି ବାହାରକୁ ଯାଉଛନ୍ତି, ଯେଉଁଠି ଗହଳିରେ ଯେତେ ଆଭଏଡ଼ କରିବେ, ଯେତେ ଆମର ଫଙ୍କସନ୍ସ ଗୁଡ଼ା ଆଭଏଡ଼ କରିବେ, ତା ସେମ୍ ନିୟମ ଗୁଡ଼ା ଯେଉଁଟା ଚାଲୁଥିଲା ଆଜି ଯାଏଁ ସଂକ୍ରମଣ କମେଇବା ପାଇଁ, ସେଇଟା ଚାଲୁ ରଖିବେ।
ଗୋଟେ କଥା ହେଉଛି ଯେ କୋଭିଡ଼ରୁ ଭଲ ହେବା ପରେ ଲୋକ କିଛି ସନ୍ଦେହ କରୁଛନ୍ତି ତାଙ୍କର ଛାତିରେ ପରମାନେଣ୍ଟଲି କିଛି ଡ୍ୟାମେଜ୍ ହେଇଯାଉଛି କି, ବା ଫୁସଫୁସ ଭିତରେ ସେମିତି କିଛି ଦୀର୍ଘସ୍ଥାୟୀ କ୍ଷତ ରହିଯିବାର ସମ୍ଭାବନା ଅଛି କି, ସେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ କ'ଣ ଉତ୍ତର ଦେବା ଆମେ?
ହଁ, ଯେଉଁମାନଙ୍କର ସିଭିୟର ରୋଗ ହେଇଥିଲା, ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଆଇସିୟୁରେ ରହିଛନ୍ତି, ତାଙ୍କର ଆମେ ପ୍ରାୟ ଦେଖୁଛୁ ଶତକଡ଼ା 75 ଭାଗ ଲୋକଙ୍କର କିଛି ନା କିଛି ସିମ୍ପଟମ୍ ରହୁଛି। କାହାର କାହାର ବହୁତ ସିଭିୟର ସିମ୍ପଟମ୍ସ ରହୁଛି, ତାଙ୍କର ବହୁତ ଗୁଡ଼ାଏ ଫୁସଫୁସ ନଷ୍ଟ ହେଉଛି ଆଉ ତାଙ୍କ ସବୁ ପ୍ରକାର ଚିକିତ୍ସାରେ ରହିବାକୁ ପଡ଼ୁଛି। ଅକ୍ସିଜେନ୍ ବେଳେବେଳେ ହୋମ୍ ଅକ୍ସିଜେନ୍ ଦରକାର ପଡ଼ୁଛି। ତାପରେ ଆମେ ଲଙ୍ଗ ଏକ୍ସରସାଇଜ ଗୁଡ଼ା ତାଙ୍କୁ ଶିଖାଉଛୁ ରିହାବିଲିଟେସନ୍ ପାଇଁ, ଯେମିତି ସବୁ ସେମାନେ ସେତିକିରେ ମ୍ୟାନେଜ୍ କରିପାରିବେ। ପ୍ରାଣାୟାମ ଭଳି ଶ୍ୱାସକ୍ରିୟା ବି ଭଲ କାମ ଦେଉଛି। ଏଇଗୁଡ଼ା ସବୁ ଆମକୁ କରିବାକୁ ପଡ଼ୁଛି।
ଆଚ୍ଛା, ଗଲାଥର ଆଉ ଗୋଟେ ଚିକିତ୍ସା ପଦ୍ଧତି ଆମ ରାଜ୍ୟରେ ଆରମ୍ଭ କରାଗଲା ପରିସ୍ଥିତିକୁ ନେଇକରି, ସେଟା ହେଉଛି ଏକମୋ ଚିକିତ୍ସା। ସେ ଏକମୋ ଚିକିତ୍ସା ବାବଦରେ କ'ଣ ଟିକେ ଲୋକମାନଙ୍କୁ କହିବେ, ସେଇଟା କ'ଣ ପ୍ରକୃତରେ?
ଏକ୍ମୋ ହେଉଛି ଲାଷ୍ଟ ରିଜର୍ଟ, ମାନେ ଯେତେବେଳେ ଆଉ କିଛି ଫୁସଫୁସଟା ପୁରା ନଷ୍ଟ ହେଇଯାଇଛି ଆଉ ଆମେ ଯେତେ ଭେଣ୍ଟିଲେଟରରେ ରଖିଲେ ବି ରୋଗୀଙ୍କର ଉନ୍ନତି ହେଉନାହିଁ, ତାହେଲେ ଲଙ୍ଗସକୁ ଆମେ ରେଷ୍ଟ ଦେବା ପାଇଁ ତାଙ୍କୁ ଏକ୍ମୋରେ ପକାଉଛୁ। ଏକ୍ମୋ ହେଉଛି ଗୋଟେ ଯନ୍ତ୍ର ଯେଉଁଠି ଯାହା ଜରିଆ ଆମ ରକ୍ତ ସବୁ ଅକ୍ସିଜେନେସନ୍ ହେବ, କିନ୍ତୁ ଲଙ୍ଗସ ଜରିଆ ନୁହଁ, ସେ ବାହାର ମେସିନ୍ ଜରିଆ ହେବ। ତାହେଲେ ଲଙ୍ଗସ ରେଷ୍ଟ ନେଇକିରି ସେ ଆମର ଧୀରେ ଧୀରେ ସେଇଟା ଇମ୍ପ୍ରୁଭମେଣ୍ଟ ହେବ, ସେଇ ଆଶାରେ ଏକ୍ମୋଟା ବ୍ୟବହାର ହୁଏ। କିନ୍ତୁ ସେ ପଦ୍ଧତିଟା ବହୁତ ମୁସ୍କିଲ, ବହୁତ କମ୍ ସକ୍ସେସ୍ ରେଟ୍ ଆମେ ଦେଖୁଛୁ। ଫିର୍ ବି ଯେଉଁମାନଙ୍କର ବହୁତ କମ୍ ଲୋକଙ୍କର, ଇଏ କମ୍ ବୟସ ଯାହାର, ଯେଉଁମାନେ ଏକ୍ମୋରେ ଯାଇଛନ୍ତି, କିଛିଟା ଇମ୍ପ୍ରୁଭମେଣ୍ଟ ହେଇକି ଆସିଛନ୍ତି। କିନ୍ତୁ ବୟସ୍କ ଲୋକ ଯାହାର ଆଗରୁ ସେ ସ୍ମୋକିଂ ହେରିକା କରୁଥିଲେ, ଆଗରୁ ତାଙ୍କର ଫୁସଫୁସ ଖରାପ ଅଛି, ସେମାନେ ଏକ୍ମୋରେ ରହିକିରି ବି ଏତେ ସକ୍ସେସ୍ ଆମେ ପାଇନାହୁଁ।